ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଜୀବବିଜ୍ଞାନ ଭିଡ଼ିଓରେ ସ୍ୱାଗତ। ଆସନ୍ତାକାଲି ଆପଣଙ୍କର ପରୀକ୍ଷା ଅଛି, ଯେଉଁଟା ଆମେ କହୁଛେ ବୋର୍ଡ଼ ପରୀକ୍ଷା ବା SA 1 ପରୀକ୍ଷା। ଯଦି ଆମେ କହିବା ତାହେଲେ SA 1 ପରୀକ୍ଷା, ସରି, SA 1 ପରୀକ୍ଷା। ତ SA 1 ପରୀକ୍ଷା ପାଇଁ ଆପଣମାନେ ସମସ୍ତେ ପ୍ରିପେୟାର ହେଉଛନ୍ତି। ତେବେ ମୁଁ କିଛି ଟିପ୍ସ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି, ଯେଉଁଟା ଆପଣମାନଙ୍କୁ ହୁଏତ ଯଦି ପ୍ରିପେୟାର ହେବା ପାଇଁ ଯାଉଛନ୍ତି, ଯଦି ଆପଣଙ୍କ ପାଖକୁ ଯଦି ପହଞ୍ଚୁଛି ପ୍ରିପେୟାର ପରୀକ୍ଷା ପୂର୍ବରୁ ବା ପରୀକ୍ଷା ପରେ ମଧ୍ୟ ଏହାକୁ ପ୍ରିପେୟାର ମାନେ କେମିତି କ'ଣ ତା'ର ଇମ୍ପୋର୍ଟାନ୍ସ ଆପଣ ଜାଣିପାରିବେ। ତ ଯଦି ଭିଡ଼ିଓକୁ ଦେଖୁଥାନ୍ତି, ତ ପ୍ରଥମରୁ ଅନୁରୋଧ କରିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତା ସହିତ ଯେଉଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଯଦି ପସନ୍ଦ କରି ନିହାତି ଭାବରେ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କୌଣସି ମତାମତ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ ନିହାତି ଭାବରେ ଦେଇପାରିବେ, ତ କୌଣସି ଅସୁବିଧା ନାହିଁ। ତେବେ ଆମର ଯଦି ଦେଖିବା ତାହେଲେ, ଯଦି ଆମେ କହିବା ତାହେଲେ ଏଇ ଯେଉଁ ଆମର SA 1 ପରୀକ୍ଷାରେ, SA 1 ପରୀକ୍ଷା ତାହେଲେ ମୁଖ୍ୟତଃ ତାହେଲେ କ'ଣ ଅଛି ନା ଯେ ପୋଷଣ ପଡ଼ୁଛି, ଶ୍ୱସନ ପଡ଼ୁଛି, ପରିବହନ ସଞ୍ଚାଳନ ପଡ଼ୁଛି, ତାହେଲେ ସେ ରେଚନ ପଡ଼ୁଛି, ତାହେଲେ ଚାରି, ତାହେଲେ ନିୟନ୍ତ୍ରଣ ପଡ଼ୁଛି, ନିୟନ୍ତ୍ରଣ ଯେଉଁଟା ଆମର କ'ଣ ନିୟନ୍ତ୍ରଣ ସମନ୍ୱୟ ପଡ଼ୁଛି, ଆଉ କ'ଣ ରିପ୍ରଡକ୍ସନ୍ ଯେଉଁଟା ଆମକୁ ଜନନ ପଡ଼ୁଛି। ତେବେ ମୁଖ୍ୟ ଯଦି ଦେଖିବା ତାହେଲେ, ମୁଖ୍ୟ ଭାବରେ ଯଦି ଦେଖିବା ତାହେଲେ ପ୍ରାୟତଃ ବିଷୟର ଯେଉଁଟା SCL, ଯେଉଁଟା ଆମେ କହୁଛେ ଜୀବବିଜ୍ଞାନର, ତାହେଲେ SCL chapter ପ୍ରାୟତଃ 60 70, 60ରୁ 65 70% ତାହେଲେ କ'ଣ ହେଉଛି ନା ଏଇ ଯେଉଁ SA 1 ପରୀକ୍ଷାରେ ତାହେଲେ କଭର୍ ହେଇଯାଉଛି। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ା ଅଛି। ତାପରେ ବି ଆମେ ଯଦି ଦେଖିବା ତେବେ ସମୟର ତାହେଲେ ଆମର କ'ଣ ହେଲା ନା ଏପ୍ରିଲ ପାଖାପାଖି ଆମର ଏପ୍ରିଲରୁ ଆରମ୍ଭ ହେଇଗଲାଣି ପାଠପଢ଼ା। ଆମର ଧରିନିଅ ଏପ୍ରିଲରୁ ପ୍ରାୟତଃ ଆରମ୍ଭ ହେଇଗଲାଣି। ଏପ୍ରିଲରୁ ତାହେଲେ ବହୁତ କମ୍ ସେ କମ୍ 4-5 ମାସ ହେଲାଣି। ତାହେଲେ ଆମେ କ'ଣ କହିବା ଯେ ସବୁ ପାଠ ପଢ଼ା ହେଲାଣି 5 ମାସ କାହିଁକି, ଏପ୍ରିଲ ମେ ଧରନ୍ତୁ, ଏପ୍ରିଲ ମେ, ତ ସେଇ ଟାଇମ୍ରେ ଆମେ ଯଦି ଆମେ ଦେଖିବା ତାହେଲେ ନଭେମ୍ବର ଲାଷ୍ଟ ହେଲାଣି। ତ ତାହେଲେ ନଭେମ୍ବର ଧର ତ କେତେ ମାସ ହେଲାଣି? ତେଣୁ ଏପ୍ରିଲ ପରେ ଧରି ନିଅନ୍ତୁ, ଏପ୍ରିଲ ପରେ May, June, July, August, September, October, November, ତାହେଲେ 7 ମାସ, 6 ମାସ 7 ମାସ ହେଲାଣି। ତ 6-7 ମାସ ହେଉଛି। କିନ୍ତୁ ୟା ପରେ ଯେଉଁ ନଭେମ୍ବର ପରେ ଯେଉଁ ମାସ ମିଳିବ, ଯେଉଁଟା ଆମର SA 2 ପାଇଁ ମିଳିବ, ତେବେ ବହୁତ କମ୍ ସମୟ ଅଛି, 2-3 ମାସ ମାତ୍ର ଅଛି। ଯେମିତିକି ନଭେମ୍ବର ପରେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଠିକ୍ ଅଛି, 3 ମାସ ମାତ୍ର, 3 ମାସ ତାହେଲେ ମିଳୁଛି। ତେଣୁ ସେଥିପାଇଁ କ'ଣ ଅଛି ନା 70% ପ୍ରାୟତଃ ସିଲାବସ୍ ତାହେଲେ କ'ଣ ହେଉଛି ନା ଏଥିରେ କଭର୍ ହେଇଯାଉଛି। କେଉଁଥିରେ? ଆମର ଯେଉଁ SA 1 ପରୀକ୍ଷାରେ, ଠିକ୍ ଅଛି। ତେବେ ଯାହା ବି ହେଉ, ଆମର SA 1 ତାହେଲେ କେତେ ଗୁରୁତ୍ୱପୂର୍ଣ୍ଣ ତେବେ ଜାଣିଗଲେ। ତାପରେ ସେଇ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା ପାଇଁ ଯିବା ବା ଚର୍ଚ୍ଚା କରିବା, ତେବେ କିଛି ଯେଉଁ ବିଷୟ ଗୁଡ଼ା ଗୁରୁତ୍ୱ ରହିଛି, ଯେଉଁ ବିଷୟ ଗୁଡ଼ା ସର୍ଟ କ୍ୱେଶ୍ଚନ୍, ତାହେଲେ ଆମେ ସମସ୍ତେ ଜାଣିଥିବା ସର୍ଟ କ୍ୱେଶ୍ଚନ୍ ରହିଛି, ଲଙ୍ଗ କ୍ୱେଶ୍ଚନ୍ ରହିଛି, ବା ଆମେ କହୁଛେ ଅବଜେକ୍ଟିଭ୍ ରହିଛି, ଆଉ ଗୋଟେ ସବଜେକ୍ଟିଭ୍ ରହିଛି। ତେବେ ମୁଖ୍ୟତଃ ପୋଷଣ ଗୁଡ଼ାର, ପୋଷଣର ତାହେଲେ ମୁଖ୍ୟତଃ ତାହେଲେ କ'ଣ ଆସିବ ନା ଯଦି ଆମେ କହିବା ତାହେଲେ ମୁଖ୍ୟତଃ ତାହେଲେ ଇଏ ହେଲା ଅବଜେକ୍ଟିଭ୍, ଇଏ ହେଲା ଅବଜେକ୍ଟିଭ୍ ଓରିଏଣ୍ଟେଡ଼ ଆମର କହିବା ଟପିକ୍। ସେମିତି ଯଦି ଆମେ ଶ୍ୱସନ କହିବା, ଶ୍ୱସନ ତାହେଲେ କ'ଣ ହେଉଛି? ରେସ୍ପିରେସନ୍ ଯେଉଁଟା କହୁଛେ, ଇଏ ବି ମଧ୍ୟ ତାହେଲେ କ'ଣ ହେଉଛି? ସର୍ଟ କ୍ୱେଶ୍ଚନ୍ ଓରିଏଣ୍ଟେଡ଼ ତାହେଲେ ଟପିକ୍। ସେମିତି ଯଦି ଆମେ ପରିବହନ ସଞ୍ଚାଳନକୁ କହିବା, ଇଏ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଓରିଏଣ୍ଟେଡ଼ ଟପିକ୍ ବା ଆମେ କହୁଛେ ଚାପ୍ଟର। ତାହେଲେ ଏଇ ଯେଉଁ ତିନୋଟି ଲଗାତାର ଯେଉଁ ତିନୋଟି ଅଛି, ତାହେଲେ ଇଏ ହେଉଛି ସର୍ଟ କ୍ୱେଶ୍ଚନ୍ ଓରିଏଣ୍ଟେଡ଼ ଚାପ୍ଟର। ଆଉ ଯେଉଁଥିରୁ ଯଦି ଆମେ ବେଶୀରୁ ବେଶୀ ଦେଖିବା ତାହେଲେ ନିହାତି ପ୍ରଥମଟା ଯେଉଁ ଦୁଇଟି ତାହେଲେ କ'ଣ ହେଇପାରେ ନା ଲଙ୍ଗ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ଯଦି ସେମିତି ଏଇଠୁ ଯଦି ଦେଖିବା ତାହେଲେ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି କି ମାନେ ପଡ଼ିବାର ସମ୍ଭାବନା ରହୁଛି, ଯେଉଁଟା ଲଙ୍ଗ କ୍ୱେଶ୍ଚନ୍ ରହୁଛି। ସେମିତି ଏଇଠି ମଧ୍ୟ ଦୁଇ ତିନିଟି କ'ଣ କ୍ୱେଶ୍ଚନ୍ ରହୁଛି। ତେବେ ତାହେଲେ ମୁଖ୍ୟତଃ ଇଏ ହେଉଛି ସର୍ଟ କ୍ୱେଶ୍ଚନ୍ ବେସ୍ଡ ଯଦି ଆମେ କହିବା ଚାପ୍ଟର। ସେମିତି ଯଦି ଆମେ 4 ନମ୍ବର ଚାପ୍ଟରକୁ ଯିବା, ରେଚନକୁ ଯିବା, ତାହେଲେ ନିଶ୍ଚିତ ଭାବରେ ତାହେଲେ ଇଏ ହେଉଛି ଆମ ଲଙ୍ଗ କ୍ୱେଶ୍ଚନ୍ ବେସ୍ଡ। ତେଣୁ ଯେତେବେଳେ ତୁମେମାନେ ପ୍ରିପେୟାର ହେଉଛ କୌଣସି ସାଥୀ ଗାଇଡ଼ ବହି ନୋଟ୍, ତେବେ ନିଶ୍ଚିତ ଭାବରେ ତାହେଲେ ରେଚନକୁ ତାହେଲେ କ'ଣ ହେବ ନା ଲଙ୍ଗ କ୍ୱେଶ୍ଚନ୍ ଆକାରରେ ନିଅ। ଲଙ୍ଗ କ୍ୱେଶ୍ଚନ୍ ଆକାର ତାହେଲେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା ଭଳିଆ ତାହେଲେ ବେଶୀ ପ୍ରଶ୍ନ ଆସିବ। ତାହେଲେ ରେଚନ, ନିୟନ୍ତ୍ରଣ ଆଉ ଜନନ ପ୍ରକ୍ରିୟା ତାହେଲେ ପ୍ରାୟତଃ ବେଶୀ କ୍ୱେଶ୍ଚନ୍ ଆସିବ, ଯେଉଁଟା ଆମର ପୁଣି ଥରେ କହିଦେବି ଯେ ଯଦି ଆମେ ଧରିନିଅ ପୁରା ଟୋଟାଲ୍ ସବଜେକ୍ଟଟା ଯଦି ଆମର 80 ଅଛି, ତାପରେ 80 ପରେ ଯେମିତି ଭାଗ ହେଲା, 80 ପରେ ଯେମିତି ଭାଗ ହେଉଛି ଗୋଟେ ଧରି ନିଅନ୍ତୁ SCP ବା ଯେଉଁଟା ଆମେ କହୁଛେ, ଯଦି ଆମେ କହୁଛେ ତାହେଲେ SCP ଗୋଟେ, ଆଉ ଗୋଟେ ଆମର ଅଛି SCL ଗୋଟେ। ତେବେ SCP ତାହେଲେ ଆମକୁ କ'ଣ 40 ମିଳିଗଲା, ଇଏ 40 ମିଳିଯିବ, 40ରୁ ତାହେଲେ ଇଏ କ'ଣ ହେଇଯିବ ନା ଇଏ ହେଇଯିବ 40, ତାହେଲେ କ'ଣ ହେବ ନା 25 ଇଏ ହେବ, ତାହେଲେ ଅବଜେକ୍ଟିଭ୍ ହେବ 25 ପାଇବା, ଆଉ ସବଜେକ୍ଟିଭ୍ କେତେ ପାଇବା? 15। ଠିକ୍ ସେହିପରି SCLରେ, SCL ଯଦି ଦେଖିବା ତାହେଲେ SCL ତାହେଲେ କ'ଣ ଅଛି ନା ଇଏ ହେଉଛି 25, ଇଏ ହେଉଛି କେତେ? 15, ଠିକ୍ ଅଛି। ତେବେ ସବଜେକ୍ଟିଭ୍ ତାହେଲେ, ସରି, ଅବଜେକ୍ଟିଭ୍ ପାଇଁ ଆମେ ଦେଖୁଛେ ତାହେଲେ 25 ପାଉଛେ, ଆଉ ସବଜେକ୍ଟିଭ୍ ପାଇଁ ତାହେଲେ କେତେ ପାଉଛେ? 15 ନମ୍ବର ପାଉଛେ। ତ 15 ନମ୍ବର ଯେଉଁଟା ଆମର ଧ୍ୟାନ ଦେବା, ତାହେଲେ 15 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ପାଇଁ ଧ୍ୟାନ ଦେବା। ତାହେଲେ କ'ଣ ନା ଏଇ ବିଷୟ ଗୁଡ଼ା ଲଙ୍ଗ କ୍ୱେଶ୍ଚନ୍ ପାଇଁ ଧ୍ୟାନ ଦେବା। ତାହେଲେ ଲଙ୍ଗ କ୍ୱେଶ୍ଚନ୍ ପୁଣି ଲେଖିବା କେମିତି? ତ ସର୍ଟ କ୍ୱେଶ୍ଚନ୍ ତ ଠିକ୍ ଅଛି, ଆମେ ଡେସ୍ପ୍ରନ୍ ମାଧ୍ୟମରେ ଦେଇଥାଇପାରେ ବା ଧରି ନିଅନ୍ତୁ ହାଲକା ଫୁଲକା ପ୍ରଶ୍ନ ପଚାରି ତାର ପଚାରି ଥାଇପାରେ। ଆଉ ତାକୁ ଆମେ ଉତ୍ତର କେମିତି ଲେଖିବା ନା ଉତ୍ତର ତ ଏ ବି ସି ଡି ଯାହା ବି ଦେଇଥିବ ଆମର କ'ଣ ମାର୍କିଂ ହିସାବରେ, ପଏଣ୍ଟ ହିସାବରେ, ତେବେ ତାକୁ ଆମେ ଫିଲ୍ଅପ୍ କରିବା। କିନ୍ତୁ ଯଦି ଆମେ କହିବା ତାହେଲେ ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀ ବିଷୟ ଗୁଡ଼ିକୁ ଦେଖିବା ବା ଆମେ କ'ଣ କହିବା ଯେ ଯଦି ଆମେ କହିବା ତାହେଲେ ଏଇ ଯେଉଁ ଟପିକ୍ ଗୁଡ଼ିକୁ ଦେଖିବା, ନିଶ୍ଚିତ ଭାବରେ କ'ଣ ଅଛି ନା ଇଏ ଲଙ୍ଗ କ୍ୱେଶ୍ଚନ୍ ବେଷ୍ଟ କ୍ୱେଶ୍ଚନ୍ ଅଛି। ଆଉ ଯେଉଁଠି ପରା ଡିଟେଲ୍ ଆମକୁ ବର୍ଣ୍ଣନା ସହିତ ତାର ଫିଗର ଆମକୁ ପ୍ରତ୍ୟେକ ଜଣଙ୍କର ଆସିବା ଦରକାର, ଫିଗର ଆସିବା ଦରକାର। ତାପରେ ହେଲା ଆପଣଙ୍କର ହ୍ୟାଣ୍ଡ ରାଇଟିଂ ପୁରା ବଢ଼ିଆ ହ୍ୟାଣ୍ଡ ରାଇଟିଂ ହେବା ଆବଶ୍ୟକ, ଠିକ୍ ଅଛି। ତେବେ ଇଏ ହେଉଛି ତିନୋଟି। ତାହେଲେ କ'ଣ ହେଲା ନା ଲଙ୍ଗ କ୍ୱେଶ୍ଚନ୍ ବେଷ୍ଟ। ଆପଣମାନେ ସମସ୍ତେ ଏଇ ଲଙ୍ଗ କ୍ୱେଶ୍ଚନ୍ ବେଷ୍ଟକୁ କ୍ୱେଶ୍ଚନ୍କୁ ଆପଣ ଫଲୋ କରନ୍ତୁ। ତା ସହିତ ଯେଉଁ କ'ଣ ଅଛନ୍ତି ନା ଗୋଟେ ରାତି ଗୋଟେ ଧରିନିଅନ୍ତୁ, ଗୋଟେ ରାତି କହିଲେ କ'ଣ 2-3 ଘଣ୍ଟା ଯଦି ମେହନତ କରୁଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ କରିବେ। ଯେଉଁଟା ଆମେ ଧରିନିଅନ୍ତୁ ଆମେ ଯଦି ଆଶା କରିବା 40ରୁ ନିହାତି ଭାବରେ 35ରୁ 40 ନମ୍ବର ନିହାତି ନିଶ୍ଚିତ ଭାବରେ ଆସିବ। ଆପଣ ସମସ୍ତେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛନ୍ତି, ପଏଣ୍ଟ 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 ଦେଇ ଲେଖନ୍ତୁ। ପଏଣ୍ଟ ଦେଇ ଲେଖିଲେ କ'ଣ ହେବ ନା ଯେଉଁମାନେ ଟିଚର୍ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ, କମ୍ ସେ କମ୍ ଜାଣିପାରିବେ। ତେଣୁ ଏହା ହିଁ ଥିଲା ଲାଇଫ୍ ସାଇନ୍ସ ଉପରେ କିଛି ଶିକ୍ଷଣୀୟ, ଯେଉଁଟା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବାର ଉଦ୍ଦେଶ୍ୟ। ତେଣୁ ଭିଡ଼ିଓକୁ ଯଦି ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ଆପଣଙ୍କର କୌଣସି ମତାମତ ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତା ସହିତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ପ୍ରାର୍ଥନା ବା ମୁଁ କହିବି ତାହେଲେ ରିକ୍ୱେଷ୍ଟ ମଧ୍ୟ। ତେବେ ଏଇଭଳି କିଛି ଶିକ୍ଷଣୀୟ ଭିଡ଼ିଓ ପରବର୍ତ୍ତୀ ସମୟରେ ଦେଖିବା ପାଇଁ ନିଶ୍ଚିତ ଭାବରେ ତାହେଲେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।